ନମସ୍କାର, ମୁଁ ଏମ୍ ଏସ୍ ଗାଳୁ। ଆଜି ଆପଣମାନଙ୍କୁ ନେଇଯାଉଛି ଖିଚିଂ ମନ୍ଦିର। ତେବେ ଆସନ୍ତୁ ବୁଲି ଦେଖିବା ଖିଚିଂ ମନ୍ଦିର। ଇଏ ହେଉଛି ମନ୍ଦିରର ସାମ୍ନା ଭାଗ, ମାର୍କେଟ ଏରିଆ, ଯାହାକି ଦୋକାନୀମାନେ ବସିଛନ୍ତି। ଏଇଟା ହେଉଛି ମନ୍ଦିରର ଭିତର ଗେଟ୍। ଏଇ ଗେଟ୍ ପାଖରୁ ଭିତରକୁ ଯାଇତେ ହୁଏ। ସାଇଡ଼ରେ ଅଛି ଟିକେଟ କାଉଣ୍ଟର ଏବଂ ଏପଟରେ ପୂଜା ସଜ କିଣିବା ଦୋକାନ। ଇଏ ହେଉଛି ଭିତରର ଏରିଆ, ଯୋଉଟା ମନ୍ଦିର ସାମ୍ନାଟା, ମନ୍ଦିର ସାମ୍ନାର ରାସ୍ତା। ଆମେ ବର୍ତ୍ତମାନ ପାଖକୁ ପାଖକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ମନମୁଗ୍ଧକର ପରିବେଶ। ଇଏ ହେଉଛି ମନ୍ଦିରର ସାମ୍ନା ଭାଗ। ଇଏ ହେଉଛି କୀର୍ତ୍ତନ ମଣ୍ଡପ। ଏପଟେ ଆଉ ଗୋଟେ ମଣ୍ଡପ। ବହୁତ ସୁନ୍ଦର ପରିବେଶ। ଇଏ ହେଉଛି ମନ୍ଦିର ଅଗଣା, ମନ୍ଦିରର ପଛ ସାଇଡ୍। ମନ୍ଦିରର ଉଚ୍ଚ ସୁଉଚ୍ଚ ମନ୍ଦିର। ଇଏ ଅଗଣା। ଇଏ ହେଉଛି ପୁଣି ପାର୍କ, ମନ୍ଦିର ପଛ ସାଇଡରେ ପାର୍କ। ଏଠି ଶିବ ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଇଏ ହେଉଛି ମୁଗୁନି ପଥରର ମନ୍ଦିର, ଯାହାକି ମୁଗୁନି ପଥରରେ ତିଆରି ହୋଇଛି। ଏପଟେ ରହିଲା ମ୍ୟୁଜିୟମ। ଇଏ ହେଉଛି ପାର୍କ। ଏଠି ବହୁତ ସୁନ୍ଦର ଭାବରେ ଫୁଲ ଗଛ ଗୁଡ଼ିକରେ ଫୁଲ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାରିପଟେ ପାର୍କ ନିର୍ମାଣ କରାଯାଇଛି। ଏପଟେ ମଧ୍ୟ ପାର୍କ ଅଛି। ପୁଣି ଏପଟେ ମ୍ୟୁଜିୟମ। ଏଇ ମ୍ୟୁଜିୟମ 1922 ମସିହାରେ ସ୍ଥାପନ କରାଯାଇଛି। ଏପଟେ ମଧ୍ୟ ପିଲାମାନଙ୍କ ପାଇଁ ଜିମ୍ ଏବଂ ଚିଲଡ୍ରେନ୍ ପାର୍କ ଏପଟେ ତିଆରି ହେଇଛି। ଏପଟେ ଗେଟ୍ ବନ୍ଦ କରାଯାଇଛି, ଆଜି ବୋଧ ହୁଏ ବନ୍ଦ ଅଛି। ଏଇଠି ହେଲା ଟିକେଟ ଘର। ଇଏ ହେଉଛନ୍ତି ମୁଁ ନିଜେ। ସମସ୍ତେ ଟେକି ସେଇଟାକ ବୁଲୁଛନ୍ତି ସେଇ ଚାରିକଡ଼, ତେଣୁକରି ମୁଁ ମଧ୍ୟ ସେଇଠି ବୁଲିବାକୁ ଚେଷ୍ଟା କଲି। ସେ ଲୁହାଟି ଭାରି ହେଇଥିଲେ ବି ଡହ ଡହ ଖରାରେ ଚାଲି ବୁଲିଥିଲି। ଏବଂ ସେଇ ବୁଲିବାର ମଜା ମଧ୍ୟ ଆମେ ନେଇଥିଲୁ। ବହୁତ ସୁନ୍ଦର ଜାଗା ଖିଚିଂ, ମା କୀଚକେଶ୍ୱରୀଙ୍କର ପୀଠ। ଏଠି ମାଙ୍କୁ ଦର୍ଶନ କରିବା ସହିତ ପାର୍କ ମଧ୍ୟ ବୁଲି ପାରିବେ। ମନ୍ଦିର ସହିତ ପାର୍କ ନିହାତି ଭାବରେ ମନମୁଗ୍ଧକର ହୋଇଛି। ସାଜସଜା ଇଏ ଏରିଆ ବହୁତ ସୁନ୍ଦର। ନିହାତି ଭାବରେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଏଠି ଶାନ୍ତି ଆଣିଦେବ। ଇଏ ଫୁଲ ବଗିଚାର ଚେହେରା, ଗଛ ଡାଳ ପତ୍ରର ଚେହେରା ସୁନ୍ଦର ଲାଗୁଛି। ପରିବେଶ ସୁନ୍ଦର।
ଗଛ ଗୁଡ଼ିକ କେମିତି ସଜାଯାଇଛି। ଏପଟେ ମଧ୍ୟ ଖରା ବେଳରେ ଏଇ ଛାଇ ମୂଳରେ ଆପଣମାନଙ୍କୁ ନିହାତି ଖୁସି ଲାଗିବ। ଧନ୍ୟବାଦ।